Hi guys, everyone, welcome back my channel. ମୁଁ ବିଦ୍ୟୁତ ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲ୍ ବିଦ୍ୟୁତ ବ୍ଲଗର। ଚାଲନ୍ତୁ, ଆଜି ମୁଁ ଗାଁକୁ ଟିକେ ଆସିଥିଲି ବୁଲିବା ପାଇଁ। ତ ଆମର ଏଇଠି ବିଲରେ କେମିତି ଚାଷ ହେଇଛି ତାକୁ ଦେଖିବା ପାଇଁ ଆସିଥିଲୁ। ତ ଦେଖିଲୁ, ଭଲ ହେଇଛି। ଆଉ ତା ପାଖରେ କିଛି ଭ୍ୟୁ ଥିଲା, ବହୁତ ବଢ଼ିଆ ଲାଗୁଥିଲା। ପାଣି ସବୁଆଡ଼େ ବର୍ଷା ଯେଉଁ ବହୁତ ଏବେ ବର୍ଷା ଯେହେତୁ ହେଉଛି, ଗୋଟେ ପୋଖରୀ ଥିଲା, ପୋଖରୀର ହିଡ଼ ବି ଭାଙ୍ଗି ଯାଇଛି। ଆଉ ତା ସାଇଡ଼୍ରେ ବହୁତ ପାଣି ସୁଅ ଯାଉଛି। ତାକୁ ଦେଖିବା ପାଇଁ ତ ବହୁତ ଭଲ ଲାଗିଲା। ଆଉ ଠିକ୍ ଅଛି, ଆପଣମାନେ ବି ଦେଖନ୍ତୁ ମୋ ଭିଡ଼ିଓ ଆସିଛି ନା। ଅବସ୍ଥା ନାହିଁ। ମାନେ
ଏଠୁ ବି ପୁରା ମାଟି ଧୋଇ ନେଇଯାଇଛି।
ସବୁ ଭାଙ୍ଗି ଯାଇଛି, ବିଲର ସବୁ ହିଡ଼ ଭାଙ୍ଗି ଯାଇଛି ଯେଉଁ ବର୍ଷା ଜୋର ହେଲା।
ସେ ହାଇଟା ଭାଙ୍ଗି ଦେଇଛି।
ଦେଖି
ପାଣି ଯାଉନି।
ପୁରା ଚେଞ୍ଜ, ବିଲର ତାର ନକ୍ସା ଚେଞ୍ଜ। ତୁ ଆଉ ଆସିନୁ କି ଡଲି? ତୁ ଆଉ ଆସିନୁ କି? ତ ଏ ପୋଖରୀଟାର ଅବସ୍ଥା ନାହିଁ ପୁରା। ସେ ହିଡ଼ଟା ଭାଙ୍ଗିଗଲା ଆଉ ନା ବହୁତ ମାଟି ଖାଇଗଲା ଆଉ ନାଇଁ କି?
ଆଉ କମ ହେଇଥିଲା, ବାହାରି ଯାଇଥାନ୍ତା ସେଇ କଣରେ।
ମାନେ ସେଇ ହିଡ଼ଟା ପୁରା ଭାଙ୍ଗି ଯାଇଥାନ୍ତା।
ବର୍ଷା ହେଲା ନାହିଁ ବୋଲି ଛାଡ଼ିଗଲା ସେତିକିଟା।
ସେତେ ପାଣି ତାହେଲେ ନା।
ବର୍ଷା ପଡିଲା।
ଏତେ ବର୍ଷା ହବନି, ଅବସ୍ଥା ନାହିଁ। କ'ଣଟା କ'ଣ କ'ଣ କ'ଣ?
କଣ ଗଛ ଲତା ଜାଣିବ?
ବର୍ଷା ତ ଛାଡ଼ି ନା ଏଠି ସାର ଦେବ।
ଇଏ ମା, ବର୍ଷା ପଡିଲା, କିଏ ଯିବେ କି କରିବା?
ଦେଖିବା ଧାନ କେତେ ହେଲାଣି। ଓହୋ, ଏଇଟା ଯେଉଁ କୋଳଥ ଲାଗିଛି ଏଇଗୁଡ଼ା।
କୋଳଥ ଗଛ କି?
ହଁ।
ଏ ମାମୁଁ ବାଡ଼ି।
ସିଏ ସେତେବେଳେ ମାଡ଼ି ମାଡ଼ି ତାର ଅଛି।
ମୁଁ ଦେଖିଛି।
ଓହୋ, ଏଇଟା ସବୁ ହିଡ଼ ଭାଙ୍ଗିଗଲା ନା ବର୍ଷାର କମାଲ। ମାନେ ଏପଟେ ଗଲେ ତ ବହୁତ ପାଣି ଥିବ ନା?
ବହୁତ ପାଣି ଅଛି।
ଖାଲି ସେଇ ପଟଟା ପାଖରେ ନା ଦୂର ଅଛି ସେଇ ପଟଟା ଯେଉଁ ଘାଟ ହେଇଛିଟା?
ବହୁତ ପାଣି। ସେଇଠି ଗାଧଉଛନ୍ତି ନା, ସେଇଠି ଗାଧଉଛନ୍ତି।
ପାଣିଟା କେତେ ସୁନ୍ଦର ଲାଗୁଛି, ହେଲେ ଗାଧେଇବା ପାଇଁ ମନ ହଉଛି। ନା ନା, ଏଠି ହବନି। ଧାନ ଭଲ ହେଇଛି। ହଁ, ହଉ ଚାଲନ୍ତୁ ଗାଇଜ, ଆମେ ଯିବା ଆଜି। ଆମେ ଆକ୍ଚୁଆଲି ଆମେ ଆସିଛୁ ଆମ ଜମିକି। ତ ଚାଲନ୍ତୁ ଯିବା। ଯେଉଁ ମୁଁ କହୁଥିଲି ଗୋଟେ ଫଳ ଦେଖେଇବି ଆପଣମାନଙ୍କୁ।
ଏ ଭାଇ, ଦେଖ ଏଇ ପାଖଟା।
ଏଇଟା ମାଟି ନାହିଁ ତ ସେଥିପାଇଁ।
ଏଟା କଣ ଧୋଇ ନେଇଛି ପୁରା।
ଏ ଡର ଲାଗୁଛି ମାଡ଼ିବା ପାଇଁ। ଗୋଟେ ଗୋଟେ କେଞ୍ଚି ଦେଇଛନ୍ତି।
ଦେଖେ, କେନ୍ଦୁ ଚାରି ପାଞ୍ଚଟା ଆଣେ ଏଠି ଛେଚ ଏଠି।
ଏ ଆମେ ସେଥିପାଇଁ ଆସିଲୁ।
ଆଉ ଟିକେ ବଡ଼ ବଡ଼ ହବ।
ଆଉ ନା ଗୋଟେ ଏବେ ହବନି ବୋଧେ ଜଣାପଡୁଛି ବା। ଶୀତ ଦିନରେ ବୋଧେ।
ଏଇଟା ହବନି, ଆଉ ଟିକେ ଟିକେ ବଡ଼ ହବ।
ହଁ।
ମାଡୁଛୁ ପୁରା ଏ।
ସିଏ ଜାଣିପାରୁନି, ଏଇ ଗଛ ମାଡୁଛୁ।
ଗଛ
ସେଇଦିନ ଆକା ଧୋଇ ନେଇଗଲା ସବୁ।
ଇଏ ହେ।
ଆଉ ପୋଖରୀ କଣ ହେଲା?
ସେଇଟା ସିଆଡ଼ୁ ପାଣି ଭିତରୁ ଭିତରୁ ପାଣିଟା ପଳେଇ ଆସୁଛି ନା। ଏଇଟା ଆମର ଲଗାଇଥିଲା ନା?
ଆମର ଖାଲି ଏଇଠୁ ଏଇଟା।
ଆଉ ସେଇଟା କିଏ ଲଗେଇଛି?
ସେଇ ତାଙ୍କର।
ତାଙ୍କର ତ।
ସେଇ ଡମ ଘର।
ଧୋଇଗଲା।
ପାଣି ଦେଖି।
କେନ୍ଦୁ ଦୂର ହେଇଛି।
ମୁଁ ତ ଏପଟେ ମାଡ଼ିବାକୁ ଡର ଲାଗୁଛି।
ଖେଳିତେ ମଜା ଲାଗିବ।
ମୁଁ ଟିକେ ପଛକୁ ଆସୁଛି। ଏବେ ଯିଏ ମାଡ଼ି ସେ ଗଲା ତଳକୁ।
ଆମେ ଭାବୁଥିଲୁ ଆମର ଏଟା ପୁରା ଧାନ ଗଛ ସବୁ ଡୁବି ଯାଇଥିଲା।
ହଁ କି?
ହୁଁ।
ଏଇ ବର୍ଷା ଯୋଉ ପାଣିରେ ନା?
ହଁ, ପାଣିରେ। ଖାଲି ସେ ପଥରରୁ ସେ ଘାସ ଦେଖାଯାଉଥିଲା, ଗୋଟେ ହିଳ ପାଖରେ ସେ ଘାସ, ନହେଲେ ଆଉ କିଛି ଦେଖାଯାଉନଥିଲା।
ନାଇଁ ନାଇଁ, ଏଇ ଗଛରେ ହେଇନି ବୋଧେ।
ହେଇନି।
ଏ ଶୀତ ଦିନରେ ହବ।
ଆଉ ଟିକେ।
ଆମେ ଆଜି ହେଇ ଗଲା।
ବାପା ଆମର ଦେଖିକି ପାଚା।
ଦିଅ, ମୁଁ ଯିବି ଏଠି। ଦେଖ, ମୁଁ ଠିଆ ହେଇଛି, କିଛି ହବନି। ଦେଖ, ମୁଁ ଠିଆ ହେଇଛି।
ଗଳି ଯାଉଛି ପୁରା। ହଁ ଗାଇଜ୍, ଏଭ୍ରିୱାନ୍, ଦେଖନ୍ତୁ ବିଲ ଚାଷ ହେଇଛି, ବିଲରେ ଧାନ ଚାଷ। ତା ସହିତ ପୋଖରୀ, ପୋଖରୀରେ
ଯାହା ହଉ, ସାଇକେ ସାରା ଗାଧେଇବେ ଟିକେ ଖୁସିରେ, ସେତିକି ହେଲା ଲାଭ ନହେଲା।
ତମେ ତ ଲୋକ ଖୁସି।
ଏଇଟା ବିଜୁ ଘରିକା ଆସିଲେ ଆରାମସେ ଗାଧେଇଲେ ଚାଲିଲେ।
ସେଠି କ'ଣ ଲାଗିଛି?
ସେଠି ପଳେଇଲା, ସେଠୁ ଆସିକି ସେ କଣ୍ଟା ଭାଙ୍ଗିଦେଲା, ତାପରେ ସେଠି ଭାଙ୍ଗିଦେଇ ପାଣିଟା ପଳେଇଲା। ଏଇଟା ମଝିରେ ଭାଙ୍ଗି ଦେଇଛି, ସେଟା ବନ୍ଧିଲେ ସିନା ଏଟା ନହେଲେ ମରିବ।
ଓହୋ, ଏଇଠି ଗଲେ ଗଛର ଡାଳ ଅଧା ଭାଙ୍ଗି ଦେଇଛନ୍ତି।
ଏଇଟା ଆମର କଖାରୁ ଫଳୁଛି, ଦୁଇଟା ନେଇଯିବା ବଡ଼ି କରିକି।
କୋଉଠି?
ଏଇ ତଳେ।
ସେଠି ଯୋଉ ଅଦା ଲଗା ହେଇଥିଲା ସେ ଗଲା।
ଏଇ ଜଙ୍ଗଲରେ।
ଆଉ ଯାହା ଗଛ ଲଗା ହେଇଥିଲା।
ଏ ଗଛ।
କି ବର ଗଛ ପୁରା ଓହଳ। ବଢ଼ିଆ ଲାଗୁଛି ମଞ୍ଚାଟି।
ମୋଟା ପାକଳ ହେଇନି ତ।
ନାଇଁ କର।
ଧରିକି ଆସେ ଏଠୁ ନେ, ସେଠି ଯା।
ଏଇଟା ତ ଷଣ୍ଡୁଛି ସେଟା ହେଇ।
ହୁଁ ହୁଁ।
ଏ ଧୁରୁଡ଼ି ଆମ୍ବ ସେ ନାଳ ସେ ପାଣି।
ଏଟା ବହୁତ ନା, ବହୁତ ପାଣି ଅଛି ନା, ସେଥିପାଇଁ।
ପଛରେ ଆସିବ ନା କଣ? ସାଇକେଲ ପାଖରେ ସାଇକେଲଟା ପଳେଇ।